ଆୟୁଷ୍ମାନ ଭାରତ ଯୋଜନା ଏବଂ ଡିଜିଟାଲ ହେଲ୍ଥ ମିଶନ ଉପରେ ଏ ଯେଉଁ ଚିନ୍ତନ ଶିବିର 2 ଦିନ ଧରି ଚାଲିଛି, ଏଥିର ମୁଖ୍ୟ ଉଦ୍ଦେଶ୍ୟ ହେଲା ଯେ ଆମେ ଆୟୁଷ୍ମାନ ଭାରତ ଯୋଜନା, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଥିଲା ଚିନ୍ତନ, this is the ଏଇଟା ହେଉଛି ନ୍ୟାସନାଲ୍ ହେଲ୍ଥ ପଲିସି 2017ର ଆଉଟକମ୍। ଏବଂ ଆମେ ଆୟୁଷ୍ମାନ ଭାରତ ଯୋଜନା 2018ରେ ଯେତେବେଳେ ପୁରା ଭାରତବର୍ଷରେ ଲାଗୁ ହେଲା, ଓଡ଼ିଶା ପ୍ରଦେଶରେ ଲାଗୁ ହୋଇନଥିଲା ଏବଂ ଆମେ ଲାଷ୍ଟ 9 ମାସ ହେଲା ଏପ୍ରିଲ 11, 2025ରେ ଲାଗୁ କରିଛୁ। ତ ଆଗାମୀ ଦିନରେ ଏଇଟା ହେଉଛି ପୃଥିବୀର ଆୟୁଷ୍ମାନ ଭାରତ ଯୋଜନା ଭାରତବର୍ଷର ସବୁଠୁ ବଡ଼ universal health care system, cashless। ଏବଂ ଏଥିରେ ଯାହା ବି ଇସ୍ୟୁଜ୍ ଅଛି, ତାକୁ ଏ 3 ଦିନ ଭିତରେ ଆମେ ସର୍ଟ ଆଉଟ୍ କରିବୁ। ଏବଂ ଆଜି ଆମର ତିନିଟା MOU sign ହେଇଛି, Indian Institute of Science Bangalore ଏବଂ ଭାଷିନୀ ଗୋଟେ ସହିତ, ଯେ ଆଗାମୀ ଦିନରେ ଆମେ ଓଡ଼ିଆରେ ଆୟୁଷ୍ମାନ ଭାରତ ମିଶନର ଯେଉଁ କନଭରସେସନ୍, ତାକୁ ନିଜ ନିଜ ଭାଷାରେ, ନିଜର ରିଜନାଲ୍ ଷ୍ଟେଟ୍ ଭାଷାରେ ହେଇପାରିବ। ତା ସହିତ ଗୋଟେ ଅଲ୍ ଇଣ୍ଡିଆ ଡାଟା ଜେନେରେଟ୍ କରିବା ପାଇଁ ଡିଜିଟାଲ ହେଲ୍ଥ ମିଶନ ଅଣ୍ଡରରେ, ତ digital health care system in ଇଣ୍ଡିଆକୁ ଇମ୍ପ୍ରୁଭ୍ କରିବା ପାଇଁ ଆୟୁଷ୍ମାନ ଭାରତ ଡିଜିଟାଲ ହେଲ୍ଥ ମିଶନରେ ଆମେ ଇଣ୍ଟିଗ୍ରେଟ୍ କରିବୁ। ଧରନ୍ତୁ ଗୋଟେ ଲୋକ ଗଭର୍ଣ୍ଣମେଣ୍ଟ ହସ୍ପିଟାଲକୁ ଆୟୁଷ୍ମାନ ଅଣ୍ଡରରେ ଗଲେ ତା ଡାଟା କ୍ୟାପଚର୍ ହେଇଯାଉଛି, କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲରେ ଯେତେବେଳେ ଯାହାର କାର୍ଡ଼ ନାହିଁ ଯାଉଛି, ତା ଡାଟାଟାକୁ ବି କ୍ୟାପଚର୍ କରିବା ପାଇଁ ଆମର ଗୋଟେ ଇଣ୍ଟିଗ୍ରେଟେଡ୍ ଫର୍ମ ହେବ ଏ 2 ଦିନ ଭିତରେ। ତା ସହିତ ମୁଁ ସଜେସନ୍ ମଧ୍ୟ ଦେଇଛି ଆମ ସରକାରଙ୍କ ତରଫରୁ ଯେ ଆଗାମୀ ଦିନରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ଅଛି ଯେ traditional way of health care, preventive health care ସିଷ୍ଟମକୁ ଆମେ ଯେତେବେଳେ ଆଗକୁ ଯିବା, ତାହେଲେ ଆମର ଏବେ ଆୟୁଷ୍ମାନ ଭାରତ ଯୋଜନାରେ ଆମର ଏଲୋପାଥିକ୍ ମଡ଼ର୍ଣ୍ଣ ମେଡ଼ିସିନଟା କଭରେଜ୍ ହେଉଛି। ଆଗାମୀ ଦିନରେ ତାକୁ ଆୟୁଷ ମନ୍ତ୍ରଣାଳୟ, ଆୟୁର୍ବେଦ, ହୋମିଓପ୍ୟାଥର ପ୍ୟାକେଜ୍ କେମିତି କଭରେଜ୍ ହେବ, ତା ପାଇଁ ମଧ୍ୟ ଏ ଚିନ୍ତନ ଶିବିରରେ ଗୋଟେ ଚିନ୍ତନ କରିବା ପାଇଁ ଥଟ୍ ଦିଆହେଇଛି। ତା ଉପରେ ଭାରତ ସରକାର ନିଶ୍ଚିତ ଭାବରେ କାର୍ଯ୍ୟ କରିବେ। I must thanks to Honorable Prime Minister Narendra Modi ji and Chief Minister Mohan Charan Majhi ji. Under his leadership, able leadership, आज 2 दिन का ये चिंतन शिविर का जो आउटकम बनेगा, वो 2047 ର जो ଭାରତ, ବିକଶିତ ଭାରତର ଯେଉଁ ପରିକଳ୍ପନା, ତାକୁ ଆଗକୁ। Thank you.